ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଆଉ ଦେଖିବା ଦିନଟି କେମିତି କ'ଣ ଯାଉଛି। ହଁ, ମୁଁ ବହୁତ ଲେଟ୍ରେ ଇଣ୍ଟ୍ରୋ ଦେଉଛି। ଆକ୍ଚୁଆଲି ଏଇଟା ଆଜି ଯେଉଁ ବ୍ଲଗ୍ଟା, ମାନେ ଏବେ ଯେଉଁ ବ୍ଲଗ୍ଟା ଆପଣ ଦେଖିବେ, ଏଇଟା ମୁଁ କାଲି ସୁଟ୍ କରିଥିଲି। ତ କାଲିର ବ୍ଲଗ୍ ମୁଁ ଆଜି ଛାଡ଼େ, ଆପଣମାନଙ୍କୁ ତ ଜଣା ଅଛି। ତ ଇଣ୍ଟ୍ରୋ ଦେବା ପାଇଁ ମୁଁ ଭୁଲି ଯାଇଥିଲି, ତା ସହିତ ମୁଁ ଏଣ୍ଡ କରିବା ପାଇଁ ବି ଭୁଲି ଯାଇଥିଲି। ତ ଏବେ ସେ ଦୁଇଟା ସବୁ ଆଡ଼୍ କରିନେବି, ଟିକେ ମ୍ୟାନେଜ୍ କରିନେବେ। ଦୁତି ବାହାରିଲେନି, ଖାଉଛନ୍ତି ଲୁଟି ଖିଲ। ଦୁଗୁ କ'ଣ ଖାଇବା? ଲୁଟି ଖିଲ ଗୋଟେ କ'ଣ ଆଖି ଆନିଛ ନାକରେ। ଏଠି ଆମର ବସିଛି ଭାତ। ଭାତ ଆଉ ଟିକେ ହେଇଗଲେ ରେଡ଼ି। ତ ଏଠି ଆମର ଜୋରସୋର ଚାଲିଛି କଷା ଚିକେନ୍ ପାଇଁ ମସଲା। ମସଲା ଟିକେ କଷି ହେଇଗଲେ ଚିକେନ୍ ପଡ଼ିବ। ଆଳୁ ବି ଭାଜିକି ଏଠି ଥୋଇ ଦେଇଛି। ଗୁନୁ ମ୍ୟାଡ଼ାମଙ୍କ ପାଇଁ ତ ଆଜ୍ ୟୁଜୁଆଲ୍ ଟିକେ ବିନା ରାଗରେ କଢ଼ା ହେବ, ସେଥିପାଇଁ ଲଙ୍କାଗୁଣ୍ଡ ଏଯାଏଁ ପଡ଼ିନି। ଚାଲିଛି ରୋଷେଇ ପାଇଁ ପ୍ରସ୍ତୁତି। ଅଲରେଡ଼ି ଦେଖିପାରୁଥିବେ, ତେଲ ମୋର ଛାଡ଼ିଲାଣି ସାଇଡ଼୍ରୁ। ତ ଏବେ ପକାଇ ନେବା ଚିକେନ୍। ତ ଏଠି ମୁଁ ନେଇ ଆସିଛି ଗୁନୁ ମ୍ୟାଡ଼ାମକୁ ଖୁଆଇବା ପାଇଁ, କାରଣ ସାର୍ ଫୋନ୍ କରିକି କହିଲେ କି ବହୁତ ଡେରି ହେବ, ତୁମେମାନେ ଖାଇନିଅ। ତ ପିଙ୍କିକୁ ଆଜି ଆମର ଡକା ହେଇଥିଲା, ତ ତାଙ୍କୁ ବି ମୁଁ ଆଜି ଏକା ଖାଇବାକୁ ଦେଇଛି। ସାର୍ ନ ଆସିଲେ ତ ମୋତେ ଭଲ ଲାଗିବନି। ଆଉ ଏଠି ଦେଖିପାରୁଥିବେ, ମୁଁ ନେଇ ଆସିଛି ଖାଇବା ପାଇଁ। ସାର୍ ସିଆଡ଼େ ତାଙ୍କ ସାଙ୍ଗଙ୍କ ରୁମ୍ରେ ମଟନ୍ ଖାଇକି ଆସିଛନ୍ତି ଆଉ ମୁଁ ଏଠି ଚିକେନ୍ ଖାଉଛି। କେତେ ନିଷ୍ଠୁର ଲୋକ, କ'ଣ ବି ଆଉ କହିବି, ଛାଡ଼ନ୍ତୁ। ଚିକେନ୍ ବି ମୋର ବହୁତ ହି ଟେଷ୍ଟି ହେଇଛି, ମୁଁ ଖାଇକି ଏନ୍ଜୟ କରୁଛି। ସେ ତାଙ୍କର ଖାଆନ୍ତୁ ମଟନ୍, ଯାହା ଖାଉଛନ୍ତି ଖାଆନ୍ତୁ, ଆଉ ମୁଁ ତାଙ୍କ ସାଙ୍ଗ ହେବିନି। ତ ଗୁନୁ ମ୍ୟାଡ଼ାମକୁ ଏଠି ତା ମିମି ଘର ଦେଇ ଦେଇଛନ୍ତି ଖାଇବା ପାଇଁ, ସେ ତାର ସ୍ନାକ୍ସ ନେଇ ଖାଉଛି। ତ ଏଠି ମୁଁ ସାର୍ଙ୍କର ଜ୍ୟାକେଟ୍ ପିନ୍ଧି ଷ୍ଟାଇଲ୍ ମାରୁଛି, କାରଣ ଏତେ ଜୋରେ ଥଣ୍ଡା ଯେ କ'ଣ କହିବେ। ଆଉ ସାର୍ ଏବେ ଡ୍ୟୁଟିରୁ ଆସିକି ତାଙ୍କର ବସିକି ଦେଖୁଛନ୍ତି। ତା ସହିତ ମୁଁ ନେଇ ଆସିଛି ଏଠିକି ଡିନର୍ ଖାଇ ନେବା। ଦିନର ସବୁ ସେଇଆ ହିଁ ଥିଲା। ତ ବାସ୍, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଇ ଆଣ୍ଡ ଅଲସୋ ଜୟ ଜଗନ୍ନାଥ। ହଁ, ଏଇଟା ମୁଁ ନୂଆ ଆଡ଼୍ କରୁଛି, ଶୁଣିବା ପାଇଁ ଟିକେ ଏପଟ ସେପଟ ଲାଗିବ, ଇଚ୍ଛା ହେଲା ମୁଁ କହିଦେଲି।